ଗୁରୁଦେବ, ଏ ଆଶ୍ରମ କାହାର? ମନେ ହୁଏ ଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦିଶୁଅଛି ଏ ଆଶ୍ରମ।
ହଁ, ଥିଲେ ମହାନ ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜି ଗଲେ ନିଜେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ନ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସୌନ୍ଦର୍ଯ୍ୟ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ସରିଲେ। ଜ୍ଞାନ ବେଳେ ଜାଣିଲେ ସକଳ। ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ କଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ। ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା?
ଋଷିଙ୍କ ଚରଣ ଧରି ଅହଲ୍ୟା କରିଲେ ମନ, କିନ୍ତୁ ଋଷି ପାପ ନ ହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଘର, ତାଙ୍କରି ଚରଣ ଶୋଷେ ଲଭିବ ଜୀବନ। ସେଇଦିନ ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ସମସ୍ତ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର।
ହଁ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ।
ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀ ରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ ହେ, ରଘୁକୁଳ ତିଳକ ହେ, ଯୋଗାଧି ପୁରୁଷ ଶ୍ରୀରାମ। ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ମାନବ ରୂପ ଧରି ଅବତାରୀ।
ପ୍ରଭୁ ଏକ ଦଣ୍ଡଧାରୀ। ହେ ମାନବ ରୂପୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ଏଇ ମାନବ ଅବତାର ନେଇ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିଅଛ। ହେ ଭକ୍ତ ବତ୍ସଳ ଭଗବାନ, ଅହଲ୍ୟାକୁ ପାଷାଣ ଦେହରୁ ମୁକ୍ତ କର ପ୍ରଭୁ, ମୁକ୍ତ କର। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଋଷି ଶାପେ ଅହଲ୍ୟା ଯେ ଲଭିଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ତ ସଦା। ହେ ମୁକ୍ତିମୟ ଠାକୁର, ହେ ଜଗତ ମଙ୍ଗଳକାରୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ଦୁଷ୍ଟକୁ ସଂହାର କରି ସନ୍ତର ପାଳନ କରିବା ନିମନ୍ତେ ତୁମର ଏଇ ପୁରୁଷୋତ୍ତମ ଅବତାର। ହେ ଭକ୍ତବତ୍ସଳ ଭଗବାନ, ଗୌତମ ଅଭିଶାପରୁ ବହୁ ଦିନରୁ ପାଷାଣୀ ହୋଇ ପଡି ରହିଅଛି ଭୂତରେ ଅହଲ୍ୟା। ତେଣୁ ଆପଣଙ୍କର ବାମ ପାଦ ଲଗାଇ ଶୀଘ୍ର ଅହଲ୍ୟାକୁ ମୁକ୍ତ କର ପ୍ରଭୁ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ତ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତମ ଶ୍ରୀ ଚରଣ। ହେ ପରମ ବ୍ରହ୍ମ।
ଅନେକ ଦିନ ପରେ ପାପ ଦେହ ଆଜି ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପକାନ୍ତି।
ଯାଅ ଅହଲ୍ୟା, ଶାପ ହେଲା ବିମୋଚନ, ହୁଅ ଆୟୁଷ୍ମତୀ।
ପ୍ରଭୁ, ପାପ ଭାର ଅନେକ କାଳରୁ ପଡି ରହିଥିଲି ଏଇ ପାଷାଣ ଶରୀରରେ, ଆଜି ତବ ପାଦ ସ୍ପର୍ଶେ ମତେ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ତୁମେ ବିରହ କାତରେ ଗୌତମ ତପସ୍ୱୀ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ମହର୍ଷି ଗୌତମଙ୍କୁ ପଦେ ଜଣାଇବ ପ୍ରଣାମ ଆମ୍ଭର।
ତେବେ ପ୍ରଣାମ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ କରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ କରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ଶ୍ରୀରାମ। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ହଉ, ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ, ଅତି ଏଇ ଗଙ୍ଗା ନଦୀ ପାର ହେଲେ ପହଞ୍ଚି ଆମେ ମିଥିଳା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।